ଯେଉଁ ପାଦ କ୍ରିକେଟ ପିଚ୍ରେ ରାଜ କରେ, ଯେଉଁ ପାଦ ବଲିଉଡର ରେଡ୍ କାର୍ପେଟରେ ଚାଲେ, ଆଜି ସେହି ପାଦ କାଦୁଅ ରାସ୍ତାରେ ଖାଲି ପାଦରେ ଚାଲୁଛି। ତେବେ କୌଣସି ସିକ୍ୟୁରିଟିର ଆଡ଼ମ୍ବର ନାହିଁ, ନା ଅଛି ଗ୍ଲାମରର ଅହଙ୍କାର। ଲୋକେ ଯାହାକୁ ଦେଖିବାକୁ ପାଗଳ, ସେମାନେ ଆଜି ନିଜ ସ୍ୱାର୍ଥ, ଗର୍ବ ଆଉ ସଫଳତାକୁ ପଛରେ ଛାଡ଼ି ନଜର ଆସିଛନ୍ତି ସାଧାରଣ ଲୋକ ଭଳି। ହଁ, ଏହି ଚର୍ଚ୍ଚିତ ଯୋଡ଼ି ଷ୍ଟାର କ୍ରିକେଟର ବିରାଟ କୋହଲି ଏବଂ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ କଥା କହୁଛୁ ଆମେ, କାରଣ ପୁଣି ଥରେ ସାମ୍ନାକୁ ଆସିଛି ବିରୁଷ୍କାଙ୍କ ଅନନ୍ୟ ଆଧ୍ୟାତ୍ମିକ ରୂପ। ରାସ୍ତାରେ କାଦୁଅ ଥିବା ସତ୍ତ୍ୱେ ଉଭୟ ଖାଲି ପାଦରେ ଚାଲି ଚାଲି ଆଗେଇ ଚାଲିଥିଲେ ଆଉ ସ୍ଥାନୀୟ ଲୋକଙ୍କୁ ଅତ୍ୟନ୍ତ ନମ୍ରତାର ସହ ରାଧେ ରାଧେ କହି ଅଭିବାଦନ ଜଣାଉଥିଲେ। ତେବେ ଦର୍ଶକ ବନ୍ଧୁ, ସେମାନଙ୍କ ଗନ୍ତବ୍ୟ ସ୍ଥଳ ଥିଲା ପ୍ରସିଦ୍ଧ ସନ୍ଥ ପ୍ରେମାନନ୍ଦ ଜୀ ମହାରାଜଙ୍କ ଆଶ୍ରମକୁ। କୋଟି କୋଟି ପ୍ରଶଂସକଙ୍କ ହୃଦୟରେ ରାଜ କରୁଥିବା ଏହି ସେଲିବ୍ରିଟି ଦମ୍ପତି ମହାରାଜଙ୍କ ସାମ୍ନାରେ ଅତ୍ୟନ୍ତ ସାଧାରଣ ଭକ୍ତଙ୍କ ପରି ତଳେ ବସି ରହିଥିଲେ। ହାତ ଯୋଡ଼ି ଆଖିରେ ଆସ୍ଥା ନେଇ ଶୁଣିଲେ ମହାରାଜଙ୍କ ଆଧ୍ୟାତ୍ମିକ ପ୍ରବଚନ ଆଉ ଗ୍ରହଣ କଲେ ତାଙ୍କର ଆଶୀର୍ବାଦ। ଆଜିର ଗ୍ଲାମର ଯୁଗରେ ଜଣେ ବିଶ୍ୱସ୍ତରୀୟ ସେଲିବ୍ରିଟି ହୋଇ ମଧ୍ୟ ନିଜ ସଂସ୍କୃତି, ପରମ୍ପରା ଓ ଧର୍ମ ପ୍ରତି ଏପରି ଗଭୀର ଆସ୍ଥା ପ୍ରଦର୍ଶନ କରିବା ସତରେ ବିରଳ। ସେଇଥିପାଇଁ ତ କେବଳ କ୍ରିକେଟ କିମ୍ବା ସିନେମା ପରଦାରେ ନୁହେଁ, ନିଜର ଏହି ଅହଙ୍କାର ଶୂନ୍ୟ ବ୍ୟବହାର ଓ ସରଳତା ପାଇଁ ବିରୁଷ୍କା ଆଜି ସାରା ଦେଶର କୋଟି କୋଟି ଲୋକଙ୍କ ମନ ଜିଣି ପାରିଛନ୍ତି। ତେବେ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେଉଛି ଆଉ ପ୍ରଶଂସକମାନେ ଉଭୟଙ୍କୁ ବେଶ ପ୍ରଶଂସା କରିବାର ଦେଖାଯାଉଛି। Bureau report, Odisha Bhaskar.